ଦେଖନ୍ତୁ, ଯେବେଠାରୁ ନିର୍ବାଚନ ଘୋଷଣା ହେଲାଣି, ଭାରତୀୟ ଜନତା ପାର୍ଟିର ଶକ୍ତି ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। ଆମର ପ୍ରମୁଖ ଦୁଇ ବିରୋଧୀ ଦଳ କଂଗ୍ରେସ ଏବଂ ବିଜୁ ଜନତା ଦଳ ଛାଡ଼ି ବହୁ ଦକ୍ଷ ନେତୃତ୍ୱ, ଯେଉଁମାନେ କି ଦୁଇ ଦଳକୁ ସଶକ୍ତ କରୁଥିଲେ, ବଳ ଦେଉଥିଲେ, ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିଥିଲେ, ସେମାନେ ନରେନ୍ଦ୍ର ମୋଦିଜୀଙ୍କର ବିକଶିତ ଭାରତର ସଂକଳ୍ପ ଏବଂ ମୋଦି ଗ୍ୟାରେଣ୍ଟି ସହିତ ଯୋଡ଼ି ହେଉଛନ୍ତି। ସମସ୍ତେ ଜାଣିସାରିଲେଣି, ଆଗାମୀ ଦିନମାନଙ୍କରେ ଭାରତବର୍ଷକୁ, ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ହିଁ ସଶକ୍ତ ନେତୃତ୍ୱ ଏବଂ ବିକାଶମୁଖୀ ସରକାର ଦେଇପାରିବ। ସେଥିପାଇଁ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରୁଛନ୍ତି, ମୋଦିଙ୍କୁ ପସନ୍ଦ କରୁଛନ୍ତି, ଭାରତୀୟ ଜନତା ପାର୍ଟିରେ ସେଥିପାଇଁ ଯୋଗ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ପରି ଏକ ରାଷ୍ଟ୍ରବାଦୀ ରାଜନୈତିକ ଦଳରେ ନିଜର ଯୋଗଦାନ ଦେଇ ଭାରତବର୍ଷକୁ ଯେଉଁ ମୋଦିଜୀ ବିକଶିତ ଭାରତ ଯେଉଁ ସଂକଳ୍ପ ନେଇছে, ସେଥିରେ ଯୋଡ଼ି ହେଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 24 ବର୍ଷ ଶାସନରେ ରହିଲା ପରେ ଆଜି ଯେଉଁପରି ଭାବରେ ସାରା ଓଡ଼ିଶାର ଜନତାକୁ ବିଭ୍ରାନ୍ତ କରି, ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଭ୍ରୂକ୍ଷେପ ନ କରି ଗୋଟେ ତାମିଲ ଅଫିସରକୁ ଓଡ଼ିଶାର ଶାସନ ଭାର ଦିଆଯାଇଛି, ସେଥିରେ ଓଡ଼ିଶାବାସୀ ବ୍ୟଥିତ ହୋଇଛନ୍ତି। ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶାର ସମ୍ମାନ ନିଶ୍ଚିତ ଭାବରେ ଆଜି ବିପଦରେ ଅଛି। ନିର୍ବାଚିତ ପ୍ରତିନିଧିମାନେ ଟେଣ୍ଟ ବାନ୍ଧିବା ଦାୟିତ୍ୱରେ ରହୁଛନ୍ତି, ଟ୍ରାଫିକ୍ ଦାୟିତ୍ୱରେ ରହୁଛନ୍ତି। ୟାଠୁ ବଡ଼ ଅପମାନ ଓଡ଼ିଆମାନଙ୍କ ପାଇଁ ଆଉ କିଛି ହେଇନପାରେ। ଯେଉଁପରି ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କରାଯାଇଛି, ସେ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ଓଡ଼ିଶାବାସୀ ସବୁ ସହିବେ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଅପମାନ କେବେ ସହିବେ ନାହିଁ। ଆଉ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚ ପାଞ୍ଚ ଥର ଭଲ ପାଇକି ଦାୟିତ୍ୱ ଦେଇଥିଲେ, ସେ ମୁଖ୍ୟମନ୍ତ୍ରୀ ଆଜି ହୁଏତ ସେତିକି ଶାରୀରିକ କି ମାନସିକ ସ୍ତରରେ ସୁସ୍ଥ ନାହାନ୍ତି 4.5 କୋଟି ଓଡ଼ିଶାବାସୀଙ୍କର ଦାୟିତ୍ୱ ନେବା ପାଇଁ। ସେଥିପାଇଁ 4.5 କୋଟି ଓଡ଼ିଶାବାସୀ ମନସ୍ଥ କରିସାରିଛନ୍ତି, ସ୍ଥିର କରିସାରିଛନ୍ତି, ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର କରିବେ। ଆଜି ଯେଉଁମାନେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି କାଦବରାଙ୍ଗ ପଞ୍ଚାୟତ ଏବଂ ଜଳମୁଣ୍ଡା ପଞ୍ଚାୟତରୁ ଆମ ସହିତ ଯୋଗ ଦେଲେ, ତାଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ଅଶେଷ ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି, ପାର୍ଟିକୁ ସ୍ୱାଗତ କରୁଛି। ଆଗାମୀ ଜୁନ୍ 1ରେ ଯେଉଁ ନିର୍ବାଚନ ଅଛି, ତାଙ୍କର ଯୋଗଦାନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଭଣ୍ଡାରୀପୋଖରୀ କ୍ଷେତ୍ରରେ ବିଜୟୀ କରାଇବ ଏବଂ ସଂସଦୀୟ କ୍ଷେତ୍ରରେ ଅଧିକରୁ ଅଧିକ ଭୋଟ ଆମକୁ ମିଳିବ।
ନିଷ୍ପତ୍ତି ନେଲୁ ଏଥିପାଇଁ, ଭାରତୀୟ ଜନତା ପାର୍ଟିକୁ ମୋ ନିଜ ମନକୁ ଭାରି ମୋତେ ଭଲ ଲାଗିଲା। ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଧାରାକୁ ବି ଭରସା କରି, ବିଶ୍ୱାସ କରି, ତେଣୁ ବାଧ୍ୟ ହୋଇ ଆମେ ବିଜୁ ଜନତା ଦଳରୁ ପରିତ୍ୟାଗ କରି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ। ବିଜୁ ଜନତା ଦଳରେ ମୁଁ ସରପଞ୍ଚ ଥିଲି ପୂର୍ବରୁ, ଏବେ ବି ମଧ୍ୟ ମୋ ପରିବାରରେ ମୋ ବୋହୂ ଅଛନ୍ତି ସରପଞ୍ଚ। ତେଣୁ ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦମାନେ ଅଛନ୍ତି, ସେମାନେ ସେମାନଙ୍କର କାର୍ଯ୍ୟଧାରା ଆମମାନଙ୍କ ପାଇଁ ଉଚିତ ଆମେ ମନେ କଲୁନୁ ବୋଲି ଆମେ ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଲୁ। ଆଗାମୀ ନିର୍ବାଚନ ପାଇଁ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଦ୍ୱୟ ଅଛନ୍ତି, ସାଂସଦ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ, ସେମାନେ ଅତି ମୋର ଆପଣାର ଲୋକ, ଅତି ନିଜର ଲୋକ। ତେଣୁ ସୁଧାଂଶୁ ଭାଇଙ୍କ ସହିତ ମୋର ଦୀର୍ଘ 20 ବର୍ଷ ରାଜନୈତିକ ଜୀବନ ଭିତରେ ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ଅଛି। ତେଣୁ ତାଙ୍କ ସମ୍ପର୍କକୁ ମୁଁ ତ ଭୁଲି ପାରିଲିନି। ସର୍ବୋପରେ ଆମର ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି, ଆମର ସେ ପଡ଼ୋଶୀ ପଞ୍ଚାୟତର ପୂର୍ବତନ ସ୍ୱର୍ଗତ ଅର୍ଜୁନ ଚରଣ ସେଠୀଙ୍କର ସୁପୁତ୍ର ଅଭିମନ୍ୟୁ ବାବୁ, ଯିଏକି ଆଜି ଆମ ଭାରତୀୟ ଜନତା ପାର୍ଟିରେ ଭଦ୍ରକ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ତେଣୁ ମୁଁ ତାଙ୍କ ପ୍ରାର୍ଥୀତ୍ୱକୁ ଆତ୍ମା ମୋ ହୃଦୟର ସହିତ ତାଙ୍କୁ ସମ୍ମାନିତ କରୁଛି। ଆଗାମୀ ନିର୍ବାଚନରେ ଆମେ ସମସ୍ତେ ଚେଷ୍ଟିତ ହେବା ସେମାନଙ୍କୁ ବିପୁଳ ଭୋଟରେ ବିଜୟ ଲାଭ କରିବା ପାଇଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟଧାରା ସେମାନଙ୍କ ପାଖରେ ଆମେ ଆସନ୍ତାକାଲିଠାରୁ ଆଗାମୀ ଜୁନ୍ 1 ପର୍ଯ୍ୟନ୍ତ ଆମେ ସେ କାର୍ଯ୍ୟଧାରାକୁ ସେମାନଙ୍କ ପାଖରେ ପହଞ୍ଚେଇବୁ। ସେମାନଙ୍କ ପାଖରୁ କେମିତି ଆମେ ଖଣ୍ଡିଏ ଖଣ୍ଡିଏ ଭୋଟ ଆଦାୟ କରି ଆମର ପ୍ରାର୍ଥୀ ଦ୍ୱୟଙ୍କୁ ଆମେ ଆଗାମୀ ନିର୍ବାଚନରେ ବିଜୟୀ କରିବୁ, ସେହି ଲକ୍ଷ୍ୟ ନେଇ ଆମେ ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବୁ। ଆଉ ବିଜେପି ପାଇଁ ଆମେ ଆପ୍ରାଣେ ଲଢ଼େଇ କରିବୁ।